ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମାଘ ସପ୍ତମୀଠାରୁ ଆରମ୍ଭ ହୋଇଥିବା ଏହି ମେଳାରେ ଓଡ଼ିଶା ସମେତ ଦେଶର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଏହି ସାଧୁମାନେ ଯଜ୍ଞ ମାଧ୍ୟମରେ ବିଶ୍ୱର ଶାନ୍ତି କାମନା କରିବା ସହିତ ଗୀତା, ରାମଚରିତ ମାନସ ଆଦି ପାଠ କରୁଛନ୍ତି। ଏହାଦ୍ୱାରା ସେଠାରେ ଏକ ଆଧ୍ୟାତ୍ମିକ ତଥା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଏ ମାଘ ମାସ, ମାଘ ପଞ୍ଚମୀ, ଯିଏକି ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ବନ୍ଦନା ଏ ମାଘ ମାସରେ ହୁଏ। ତେଣୁ ତାପରେ କୁମ୍ଭ ସପ୍ତମୀ ପାଳନ କରନ୍ତି ସାଧୁ ମୁନି ମହର୍ଷିମାନେ, ଯାହାକୁ କୁମ୍ଭ ଲକ୍ଷ୍ମୀ ଭାବରେ ପରିଚିତ ହୁଏ। ଏ ଆମର ହିନ୍ଦୁ ଧର୍ମର ପରମ୍ପରା, ପ୍ରାକୃତିକ ଧର୍ମ, ଆକୁ ଆମେ ପାଳନ କରି ଆସୁଛୁ ବା କରିବୁ।
ମୋ ନାଁ ବାବା ବଂଶୀଧର ଦାସ ମହାରାଜ। ଏ ସ୍ଥାନ ନାଁ ଖଣ୍ଡଗିରି। ଆମର ଯାହା ଶାସ୍ତ୍ର ବର୍ଣ୍ଣନା କରୁଛି ଯେ ତ୍ରେତୟା ଯୁଗରେ ଯେତେବେଳେ ଯେ ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ସୀତା ଚୋରି ହେଲା, ଲଙ୍କାରେ ଯୁଦ୍ଧ ହେଲା, ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ଯଦି ଉପାଡ଼ିକିରି ଆଣିଲା, ସେହି ସମୟରେ ଯାହା ଆମର ବର୍ଣ୍ଣନା ଶାସ୍ତ୍ରରେ ଅଛି, ତାପରେ ଅଲଗା ତତ୍ତ୍ୱ ମାର୍ଗରେ ମଧ୍ୟ ମୁଁ କହିବି। ସେହି ସମୟରେ ସେ ଖଣ୍ଡେ ପର୍ବତ ତାର ପାଦ ଘାତରେ ଖଣ୍ଡେ ଛିଡ଼ିକିରି ଏଇଠି ପଡ଼ିଥିଲା। ତାଙ୍କର ନାମକରଣ କରାହେଲା ଖଣ୍ଡଗିରି।
ସାଧୁ ହିସାବରେ ଆମେ ବାର୍ତ୍ତା ଦେବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେତ। ଏ ଜୀବନ ସାଧୁମୟ ହଉ। ଏ ଜୀବନ ଯେତେ ସଂସାରର ଜୀବ ପତଙ୍ଗ ଯାହା ଅଛନ୍ତି ସବେ ସୁଖ ଶାନ୍ତିରେ ରହୁ, ଏତିକିରେ ମୋର କାମନା। ଖଣ୍ଡଗିରିରେ ସାଧୁ ସନ୍ଥ ଅଛନ୍ତି, ସାଧୁ ସନ୍ଥ ଆସୁଛନ୍ତି, ବୁଲୁଛନ୍ତି। ରାତିରେ ସାଧୁ ସନ୍ଥ ରୂପରେ ଜପତପ ଚାଲିଛି, ମାଙ୍କର ଜପତପ ଚାଲିଛି। ସାଧୁ ସନ୍ଥ ଗୁମ୍ଫା ଭିତରେ ରହୁଛନ୍ତି।
ଏଥର କୁମ୍ଭମେଳାରେ ବିଭିନ୍ନ ସାଧୁସନ୍ଥଙ୍କ ମଧ୍ୟରେ କେବଳ ଠିଆ ହୋଇ ରହିଥିବା ଜଣେ ସାଧୁଙ୍କୁ ଦେଖିବାକୁ ମିଳିଛି, ଯାହାଙ୍କୁ ଷ୍ଟାଣ୍ଡିଂ ବାବା କୁହାଯାଉଛି, ଯେ କି ଏକ ଝୁଲଣ ଉପରେ ଗୋଟିଏ ଆଣ୍ଠୁ ରଖି ଦିନରାତି ଠିଆ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ये मैं तपस्या कर रहा हूँ। ये मेरी तपस्या जब से ये तुम्हारा मेला चालू हुआ है उसके जब लास्ट तक जहाँ भी कार्यक्रम होता है और मुझे निमंत्रण आता है।
कोई दिक्कत नहीं होता है आपको यहाँ पे खड़ा होके?
नहीं दिक्कत, अब तपस्या करोगे, काम करोगे तो थकान तो आएगी।
पिछले कुछ कितने साल हो गए हैं आपकी इस प्रकार तपस्या को?
ये तीसरा कुंभ है जैसे।
ସେପଟେ କୁମ୍ଭମେଳାକୁ ଦୈନିକ ହଜାର ହଜାର ଲୋକଙ୍କ ସମାଗମ ହେଉଥିବାରୁ ବିଭିନ୍ନ ଦୋକାନଗୁଡ଼ିକରେ ବେଶ୍ ଭିଡ଼ ଜମୁଛି। ଏଠାରେ ଦର୍ଶକମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ପିଲାଙ୍କ ଖେଳଣା, ଘରକରଣା ସାମଗ୍ରୀ ଆଦି କିଣାକିଣି କରିବା ସହିତ ମେଳାକୁ ଖୁବ୍ ଉପଭୋଗ କରୁଛନ୍ତି।
ଖଣ୍ଡଗିରି ବହୁତ ମନୋହର ପୁରା। ଆଉ ସାଧୁ ସନ୍ଥ ଆସୁଛନ୍ତି। ତାପରେ ବିଭିନ୍ନ ଖାଇବା ପିଇବାର ପସରା ମେଳା ଅଛି, ମେଳେଇଛି। ତାପରେ ବିଭିନ୍ନ ଘରୋଇ ଜିନିଷ ଆଉ ତାପରେ ସବୁ ଜାକଜମକ ଅଛି।
କୁମ୍ଭମେଳା ଯୋଗୁଁ ପ୍ରବଳ ଭିଡ଼ ଜମୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖଣ୍ଡଗିରିର ବିଭିନ୍ନ ସ୍ଥାନରେ ଏଥିପାଇଁ 40ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବା, ସ୍ୱଚ୍ଛତା, ବିଦ୍ୟୁତ୍ ସେବା ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ଅଗ୍ନିଶମ ସେବା ଯୋଗାଇ ଦିଆଯାଇଛି। ଏଠାରେ ଲୋକମାନେ ସୁରକ୍ଷିତ ଭାବରେ ମେଳାକୁ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପ ଭୋଇଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।